ଓଁ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଜାଣିବା ମହାଦେବ ନାରୀ ରୂପରେ ପୂଜା ପାଆନ୍ତି। ଭଗବାନ ଶିବ ଶଙ୍କର ନାରୀ ରୂପରେ ପୂଜା ପାଆନ୍ତି। ଭଗବାନ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ମଧ୍ୟ ଆପଣମାନେ ଜାଣନ୍ତି। ତାଙ୍କର ଅଧା ଅଂଶ ପୁରୁଷ ବା ଶିବ ଏବଂ ଅଧା ଅଂଶ ପାର୍ବତୀ, ଯାହାକି ତାଙ୍କର ଅର୍ଦ୍ଧନାରୀଶ୍ୱର ରୂପରେ ସେ ପୂଜା ପାଉଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନାରୀ ଭାବରେ ବା ଗୋପୀ ଭାବରେ ସେ ପୂଜା ପାଆନ୍ତି, ସେଭଳି ମଧ୍ୟ ରହିଛନ୍ତି ମହାଦେବ, ଯାହାକି ସେ ଗୋପେଶ୍ଵର ମହାଦେବ ନାମରେ ସେ ବିଖ୍ୟାତ ହୋଇଛନ୍ତି। ଆପଣ ମଥୁରା ଏବଂ ବୃନ୍ଦାବନ ଧାମ ଆସିବା ମାତ୍ରେ ସମସ୍ତଙ୍କ ମନରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଆସିଥାଏ। କିନ୍ତୁ ଏଠାରେ ଭଗବାନ ଶିବଙ୍କର ଏକ ମନ୍ଦିର ମଧ୍ୟ ସ୍ଥାପିତ ହୋଇଛି। ବୃନ୍ଦାବନରେ ଗୋପେଶ୍ଵର ମହାଦେବ ନାମକ ଏକ ମନ୍ଦିର ରହିଛି ଏବଂ କୁହାଯାଏ ଯେ ଏହା ହେଉଛି ଦୁନିଆର ଏକମାତ୍ର ମନ୍ଦିର ଯେଉଁଠାରେ ମହାଦେବ ସେ ଗୋପୀ ଭାବରେ ପୂଜା ପାଆନ୍ତି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସହିତ ଜଡ଼ିତ କିଛି ତଥ୍ୟ ସମ୍ପର୍କରେ। ବିଶ୍ୱାସ କରାଯାଏ, ଏଠାରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀ ଏବଂ ଗୋପୀମାନଙ୍କ ସହ ମିଶି ରାସ କରୁଥିଲେ। କୁହାଯାଏ, ଦ୍ୱାପର ଯୁଗରେ ସ୍ୱର୍ଗରୁ 33 କୋଟି ଦେବତା ଏହି ମହାରାସକୁ ଦେଖିବା ପାଇଁ ପୃଥିବୀକୁ ଆସିଥିଲେ। କିନ୍ତୁ ଏଠାରେ କେବଳ ମହିଳାମାନେ ପ୍ରବେଶ କରିପାରୁଥିଲେ। ତେଣୁ ସମସ୍ତ ଦେବତାମାନେ ସେମାନେ ନିରାଶ ହୋଇ ଫେରିବାକୁ ସେମାନେ ବାଧ୍ୟ ହୋଇଥିଲେ। କିନ୍ତୁ ମହାଦେବଙ୍କୁ ତାଙ୍କର ଆରାଧ୍ୟ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ରାସଲୀଳାରେ ସାମିଲ ହେବାର ଥିଲା। କାରଣ ଭଗବାନ ଶିବଙ୍କର ତାଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ବିଷ୍ଣୁ। ଅର୍ଥାତ୍ ଶିବ ସେ ସର୍ବଦା ରାମଙ୍କୁ ଧ୍ୟାନ କରନ୍ତି ଏବଂ ରାମ ମଧ୍ୟ ଶିବଙ୍କୁ ଧ୍ୟାନ କରନ୍ତି। ତେଣୁ ଆପଣମାନେ ଦେଖିବେ, ଶିବ ଯେତେବେଳେ ଧ୍ୟାନ ମୁଦ୍ରାରେ ବସିଥାନ୍ତି, ତାଙ୍କର ଛବିଟିଏ, ସେ କାହାକୁ ସେ ଧ୍ୟାନ କରନ୍ତି? ସେ ଭଗବାନ ରାମଙ୍କୁ ଧ୍ୟାନ କରନ୍ତି। ସେ ଯେଉଁ ରାମଙ୍କର ଧ୍ୟାନରେ ସେ ତଲ୍ଲୀନ ରହନ୍ତି। ତେଣୁ ତାଙ୍କର ଆରାଧ୍ୟ ହେଉଛନ୍ତି, ମହାଦେବଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ଶ୍ରୀରାମ ବା ଶ୍ରୀରାମଙ୍କର ଦ୍ୱାପର ଯୁଗର ଅବତାର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ମହାଦେବଙ୍କୁ ତାଙ୍କର ଆରାଧ୍ୟ ଯେ ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ରାସଲୀଳାରେ ସାମିଲ ହେବାର ଥିଲା। ଦେବୀ ପାର୍ବତୀଙ୍କର ନିର୍ଦ୍ଦେଶରେ ମହାଦେବ ଯମୁନା ରାଣୀଙ୍କ ନିକଟକୁ ଗଲେ, ଯାହାକି ସେ ଯମୁନା ନଦୀ, ସେ ହେଉଛନ୍ତି ଯମଙ୍କର ଭଉଣୀ, ସୂର୍ଯ୍ୟ ଦେବତାଙ୍କର କନ୍ୟା ଯିଏକି ଯମୁନା, ସେ ଯମୁନା ନଦୀ ରୂପରେ ପ୍ରବାହିତା। ଏବଂ ସେ ତାଙ୍କ ନିକଟକୁ ଗଲେ, ଯମୁନାଙ୍କ ନିକଟକୁ। ଦେବୀ ଯମୁନା ଶିବଙ୍କୁ ଜଣେ ଗୋପୀ ପରି ତାଙ୍କୁ ଗୋପୀ ବେଶରେ ଭଗବାନ ଶିବଙ୍କୁ ସଜେଇ ଦେଲେ ଯମୁନା ଦେବୀ। ତାପରେ ମହାଦେବ ଶ୍ରୀକୃଷ୍ଣଙ୍କ ସହ ମହାରାସରେ ଯୋଗ ଦେଇଥିଲେ। ଗୋପୀ ହେବା ପରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ମହାଦେବଙ୍କୁ ଚିହ୍ନି ପାରିଥିଲେ। ପରେ ଶ୍ରୀକୃଷ୍ଣ ମହାଦେବଙ୍କୁ ପୂଜା କରିବା ସହିତ ରାଧାରାଣୀ ତାଙ୍କୁ ବର ପ୍ରଦାନ କରିଥିଲେ ଯେ ବୃନ୍ଦାବନରେ ଗୋପେଶ୍ୱର ଭାବରେ ପୂଜା ପାଇବେ ଦେବଦେବ ମହାଦେବ। ସେବେଠାରୁ ମହାଦେବ ଗୋପୀ ରୂପରେ ପୂଜା ପାଉଛନ୍ତି। ତେଣୁ ଏହା ହେଉଛି ଦୁନିଆର ଏକମାତ୍ର ମନ୍ଦିର ଯେଉଁଠାରେ ଶିବଙ୍କୁ ଗୋପୀ ଭାବରେ ପୂଜା କରୁଛନ୍ତି। ପ୍ରତିବର୍ଷ ମହାଶିବରାତ୍ରି ଅବସରରେ ମହାଦେବଙ୍କର ଗୋପୀ ପରି ତାଙ୍କର ଗୋପୀମାନେ ଯେଭଳି ଭାବରେ ତାଙ୍କର ଶୃଙ୍ଗାର ହୁଅନ୍ତି, ସେଇଭଳି ମହାଦେବ ମଧ୍ୟ ଗୋପୀ ଭଳି ସେ ଷୋହଳ ଶୃଙ୍ଗାର ହୋଇଥାନ୍ତି ଏବଂ ଲୋକମାନେ ଦୂର ଦୂରାନ୍ତରରୁ ଶିବଙ୍କର ଏଇ ଯେଉଁ ଗୋପେଶ୍ୱର ରୂପ ଦେଖିବାକୁ ସେମାନେ ଆସିଥାନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ମହାଦେବ କେବଳ ନାରୀ ରୂପରେ ପୂଜା ପାଆନ୍ତି, ଯାହାକି ଗୋପେଶ୍ୱର ମହାଦେବ ଭାବରେ କିଭଳି ଭାବରେ ଏବଂ କାହିଁକି ପୂଜା ପାଆନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।